ମାନେ ନା ଜମ୍ବି ଭଳିଆ ଦେଖାଯାଉଛ, ଜାଣ ନାଇଁ? ପୁରା ଜମ୍ବି ଭଳିଆ ଦେଖାଯାଉଛ ତମେ।
ହେଇସାରେ ଦେଖିବ।
ହୁଁ, ତ ମେନ୍ ଭିଡ଼ିଓଟା ତ ଆପଣ ଦେଖିବେ। ଭାଇ କ୍ୟାମେରାରେ
ମୁଁ ଡରିଗଲି ନିଜକୁ ଦେଖି।
ଭାଇ।
ନାଇଁ, ସେ ସେଟିଂ ସ୍ପ୍ରେ କରିକି ଇଏଟା ହେଇଯାଏ, ସେ ଚୁଟି।
ଏ ଭାଇ, ସେ ଭୟଙ୍କର ଦେଖ। ତମେ ଆସନି ଭାଇ, ମୋ ସବସ୍କ୍ରାଇବର ମାନେ, ଭାଇ ଭଉଣୀ ମାନେ ଡରିଯିବେ। ବର୍ତ୍ତମାନ ଟାଇମ୍ ହେଇଛି କ'ଣ ଦେଖାଉଛୁ? ହଁ, 8:30 ହେଇଛି। ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ଉଠିଲି, ସକାଳୁ ଏଇ 8:30ରେ ଉଠିକି ଆଗ ଟିକେ ବ୍ରସ୍ କରିଦିଏ, ତାପରେ କଥା ହେଉଛି। ମାନେ ଭଲ ଲାଗୁନି, ବ୍ରସ୍ କରିଦେଇ କଥା ହେଉଛି। ओके, तो हम अभी दांत घस के आ गया। अभी हम जाएगा मंगलाबा का उस घर जाएगा। ବୋଉ ଏବେ ସକାଳେ ଫୋନ୍ କରିଥିଲା, କହିଲା ମୋ ଦେହ ପୁରା ଚାଙ୍ଗା ଅଛି, ତୁ ଆସ, ସୁମିକି ନେଇଯା, ସୁମିକି ନେଇଯା, ଘରେ କ'ଣ କାମ ନଥିବ ତାକୁ ନେଇଯା। ଆଉ ତ ବର୍ତ୍ତମାନ ମୁଁ ଏବେ ଯିବି ସୁମିକୁ ଆଣିବା ପାଇଁ। ଭାବୁଛି ସେରେ ଜଳଖିଆ କ'ଣ କରିଦେଇ ଆସିବେ ସେପଟେ। ଆଉ ହଁ, ତ ବର୍ତ୍ତମାନ ଆପଣ ଜାଣିଥିବେ ଶୀତ ଟିକେ ବହୁତ କମିଯାଇଛି। ମାନେ ଆଗ ପାଇଁ ଯେତେବେଳେ 12 ଡିଗ୍ରୀ 11 ଡିଗ୍ରୀ ହେଉଥିଲା, ସେତେବେଳେ ତ ଏବେକା ବହୁତ କମିଯାଇଛି। ଏବେ କେତେ? ଏବେ ଡାଇରେକ୍ଟ 17 18, ଏକାଥରେ ବଢ଼ିଗଲା। ଗୋଟେ ଦିନରେ 6-7 ଡିଗ୍ରୀ ଟେମ୍ପରେଚର୍ ବଢ଼ିଗଲା। ଚଳୁ, ଏତିକି ଥଣ୍ଡା ବି ଠିକ୍, ମାନେ ବୁଲାବୁଲି କରିବା ପାଇଁ ମସ୍ତ। ହାଏ ବେବି, ହାଏ ବେବି। ଆଉ ଏଇ 4 1 4 ଆଉ ଏତିକି ଇଏ 3, ଇଏ ସେମାନେ ହେଉଛନ୍ତି ଆମ ଘରର Z+ security. Okay, ତ ବର୍ତ୍ତମାନ ଏବେ ମୋର ମାନେ ବାହାରିଲା ବେଳକୁ ମୋର ଗୋଟେ କଥା ମନେ ପଡ଼ିଲା। ତ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଗୁଡ଼ି ସୂତାରେ 2 ଜଣ ଆକ୍ସିଡେଣ୍ଟ ପାଖାପାଖି ହେଇଛି, ଜଣଙ୍କର ଜୀବନ ଚାଲିଯାଇଛି। ତ ସେଥିପାଇଁ ମୁଁ କହିବି ଟିକେ ଦେଖି ଯାଇ, ମାନେ ପର୍ଟିକୁଲାରଲି ବନ୍ଧ ସାଇଡ଼୍ ଆମର କଟକ ଯେଉଁମାନେ ରହୁଛନ୍ତି, ଦୁଇ ପଟ ବନ୍ଧ, ଏପଟ ରିଙ୍ଗ ବନ୍ଧ, ଏପଟ ସେପଟ ହେଉଛି ଲିଙ୍କ ରୋଡ଼ ବନ୍ଧ, ଦୁଇ ପଟ ବନ୍ଧରେ, ଏପଟ ମହାନଦୀ ବନ୍ଧକୁ ସେପଟ କାଠଯୋଡ଼ି ବନ୍ଧ, ଦୁଇ ପଟ ବନ୍ଧରେ ଆଟଲିଷ୍ଟ ଦେଖି ଯାଇ ଟିକେ ଚଲାନ୍ତୁ। କାରଣ ଗୁଡ଼ି ଉଡ଼ି ଯାଇଥିବ, ଗୁଡ଼ି ଉଡ଼ି ଯେଉଁଟା କଟିକି ଯେଉଁଟା ପାଣିରେ ପଡ଼ିଥିବ, ସେତେବେଳେ ବି ତୁମର ହେଇପାରେ କ'ଣ ମାନେ ସୂତା ଲାଗିପାରେ। ତେଣୁ ଆଟଲିଷ୍ଟ ଟିକେ ଦେଖି ଚାହିଁ ଗାଡ଼ି, ମାନେ ବନ୍ଧ ଉପରେ ଟିକେ ଧୀରେ ଚଲାନ୍ତୁ। ଟାଉନ୍ ଭିତରେ ତ ସମସ୍ତେ ଗାଡ଼ି ଧୀରେ ଧୀରେ ଚଲାଉଥିବେ, ଏତେ ମାନେ ଟାଉନ୍ରେ ଏତେ ଆକ୍ସିଡେଣ୍ଟ ହୁଏନି। ଗୁଡ଼ି ସୂତାରେ ବେଶୀ NH main road ଟାଇପ୍ରେ ହୁଏ। ତ ବନ୍ଧରେ ପ୍ଲିଜ୍ ଟିକେ ଦେଖିକି ଗାଡ଼ି ଚଲାନ୍ତୁ। ତ ବର୍ତ୍ତମାନ ପଳେଇବା। ଆଉ ଏବେ ଭାବୁଛି ଏଇ ଗାଡ଼ିଟା ଥୋଇକି ସ୍କୁଟି ନେଇ ଆସିବି। ସ୍କୁଟି ଆଣିଲେ ମାନେ ସୁମି ଆଣିଲେ ତ ଯାହାହେଲେ ମୋତେ ଏପଟ ସେପଟ ଜିନିଷ ମୁଁ ଆଣିବାକୁ କହିବ, ତ ବାଇକ୍ ତ ଆଣିବାକୁ, ସ୍କୁଟି ପୁଣି ନେଇକି ଆସିବି। ଆଉ ତ ବର୍ତ୍ତମାନ ମୁଁ ଆସି ଏପଟ ଘରେ ପହଞ୍ଚିଯାଇଛି। ସୁମି ଏଠି ଗୋଟେ କ'ଣ ରୋଷେଇ କରୁଛି ଦେଖାଉଛି। କ'ଣ କରୁଛ ଏଟା?
ଉପମା ହବ।
ଉପମା ହବ? ଆଚ୍ଛା, କର। ହଁ, ଦେହ ଭଲ ହେଲା? ହଁ, କ'ଣ ପୁରା ପୁରା ଚାଙ୍ଗା?
ହଁ।
ଆଚ୍ଛା ହଉ। ଆପଣ ସବୁବେଳେ ଶୀତ ପୁରା ଜୋରରେ, ଆଉ ଘରେ ବି ସିଏ ମକି।
ଅନଉନ ଟିକେ।
ହଁ, ଅନେଇଛନ୍ତି ବା। ହଉ।
ଟିକେ ହାଇ କରିଦିଅ।
ହାଏ କ'ଣ କରିବେ? ତମର ମନେ ପକେଇଲ କାଲି? ମତେ ମନେ ପକେଇଲ? କିନ୍ତୁ ବର୍ତ୍ତମାନ ଆମେ ଉପମା ଖାଉଛୁ ବ୍ରେକଫାଷ୍ଟରେ, ସେ ସେଇଠି ବସିକି ଖାଉଛି। ଓକେ, ତ ବର୍ତ୍ତମାନ ଆମେ ସିଡ଼ିଓ ଘରୁ ବାହାରୁଛୁ। ଆଉ ଦିଆ ତାପରେ କ'ଣ ବାଟରୁ କିଛି ନେବାକୁ କହିବନି ତ?
ପରିବା ନବା।
ସବୁବେଳେ ଖାଲି କାମ ଗୋଟେ ଆଡ଼୍ କରିଦେବ ସବୁବେଳେ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ ଫୁଲ କୁଣ୍ଡ ନେବା ପାଇଁ। ବୋଉର 2ଟା ଫୁଲ ଗଛର କୁଣ୍ଡ ଭାଙ୍ଗି ଯାଇଛି, ମାଟି କୁଣ୍ଡ ଥିଲା, ତ କହିଲା ମୋର ପ୍ଲିଜ୍ ଟିକେ ନେଇଆ। ତ ବର୍ତ୍ତମାନ ମୁଁ ଆସିଛି ଫୁଲ କୁଣ୍ଡ ନେବା ପାଇଁ। ଆଉ ଏଇଟା କେତେ?
160 କହୁଛନ୍ତି।
କେଉଁଟା?
ଏଇଟା।
ଠିକ୍ ଅଛି ତ? କଣା ମଣା ଫଟା ଫଟା ନାହିଁ ତ? ଦେଖିଦେଲ ସବୁ ଟିକେ। ଆରେ ଭାଇ, ପୁରା ପୁରା ପ୍ଲାଷ୍ଟିକ୍ କୁଣ୍ଡ ମିଳୁଛି 40 ଟଙ୍କା, ତମେ ଏଇଟା କହିବ 40 ଟଙ୍କା?
ଏগুলো 40 ଟଙ୍କା।
40 ଟଙ୍କା? ଏ ଭାଇ, ନା ଥାଉ, ରଖିଦିଅ।
ଏଇଟା ଦୁଇଟା 50।
ନା ନା, ଥାଉ, ରଖିଦିଅ। ଶଳା ଲୁଟୁଛନ୍ତି ପକେଇକି। ତମେ ଆଇଲ, ଶୁଣ, ତମେ ଆସ, ଇଏ ରେଟ୍ ଏଠି ଅଲଗା ପ୍ରକାର ରେଟ୍, ତମେ ଆସିଲ।
ଜିଦିଆ ଲୋକଟା ଗୋଟେ ଯାଇକି ବୁଝିବ ସବୁ କଥା।
ତୁମର ଯୋଉ ନେଇଛ, ଏଇ ସାଇଜ ହିଁ ନେଇଛ ନା?
ହଁ, ମୁଁ ଏଇ ଯେଉଁଟା ଏବେ 90 କହିଲା, ସେଇଟା ମୁଁ ଆଣିଥିଲି 60 ଟଙ୍କା। ତ ବୋଉର କୁଣ୍ଡ ନେଇଯାଇଛି। ଏଠି ଭାଇ ମାନେ ଭରା ଲୁଟୁଛନ୍ତି ଯେଉଁ କୁହନ୍ତି, ପୁରା ଲିଟରାଲି ଲୁଟୁଛନ୍ତି, ମାନେ ଏତେ ରେଟ୍ ହେଲା। କୁଣ୍ଡ ମୁଁ ଆଣିଛି 40 ଟଙ୍କା, ବାଲକୋନିରେ ଲଗେଇଛି, ଇଏ ଖାଲି ପ୍ଲେଟ୍ଟା ନେଉଛନ୍ତି 40 ଟଙ୍କା। ହଁ, ଓକେ, ତ ବର୍ତ୍ତମାନ ଲଞ୍ଚରେ ଅଛି, ଏଇଟା କ'ଣ ଚିଲି ଚିକେନ୍ କରୁଛ ନା? ରୁଟି ଆଉ ଚିଲି ଚିକେନ୍ କରିବା। ଆଉ ତାକୁ ଏଇଠି ଡାଇରେକ୍ଟ ପକାନି। ଓକେ, ତ ଆମର ଲଞ୍ଚ ରେଡ଼ି, ରୁଟି ଆଉ ଚିଲି ଚିକେନ୍ ଖାଇଦେବା। ଆଉ ସୁମିକୁ ଏତେ ଭଲ ଲାଗୁଛି, ଏତେ ଜୋର ଭୋକ ଲାଗୁଛି, ବିନା ରୁଟିରେ ଖାଲି ଚିଲି ଚିକେନ୍ ଖାଉଛି। ଖାଇଦେ ଖାଇଦେ। ଓକେ, ତ ବର୍ତ୍ତମାନ ମୋର ସୁମିର ଯାଉଛୁ, ସେ ତାର ଜଣେ ଦିଦି ଅଛନ୍ତି, ତାକୁ କହିଲେ କ'ଣ ମେକଅପ୍ କରିଦେବା ପାଇଁ, ତ ତାକୁ ଏବେ ନେଇକି ଯାଉଛି। ସେ ଗୋଟେ କ'ଣ ତା ଭିଡ଼ିଓ ପାଇଁ ଗୋଟେ କ'ଣ ମେକଅପ୍ ଫେକଅପ୍ ହେବ, ତାକୁ ଛାଡ଼ି ଦେଇକି ହଉଛି ସେଠି କ'ଣ ସୁଟ୍ ଫୁଟ୍ କରିଦେବା। ଆଉ ମାନେ ନା ଜମ୍ବି ଭଳିଆ ଦେଖାଯାଉଛି ନା ନାଇଁ? ପୁରା ଜମ୍ବି ଭଳିଆ ଦେଖାଯାଉଛ ତମେ।
ହେଇସାରେ ଦେଖିବ।
ହୁଁ, ଓକେ, ତ ବର୍ତ୍ତମାନ ମୁଁ ଘରକୁ ଆସି ଖାଲି DSLR ନେବା ପାଇଁ ମୁଁ ଭୁଲି ଯାଇଥିଲି, ମାନେ DSLR photo ସୁମିରେ ଉଠେଇବାର ଅଛି। ହଉ, ତ ଏବେ ଆସିଛି DSLRକୁ DSL କହିଲେଣି, DSLRଟା ନେଇକି ପଳେଇବା, ତା ଟିକେ ଫଟୋ ଉଠେଇ ଦେଇକି ଆସିବା। ଆଉ ଓକେ, ସେମାନେ ତାଙ୍କର ମେକଅପ୍ ଫେକଅପ୍ କରୁଛନ୍ତି, ଆମେ ଭାଇଙ୍କର ମୋର ପଳେଇ ଯାଇଛି ଟିକେ ଚା ମାରିବା ପାଇଁ, ଚା ମାରିକି ଯିବା। ଆଉ ଓ ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଏପଟୁ ଆଇଲ, କ'ଣ କ'ଣ ସେଠି ହେଲା କ'ଣ ଏଠି ଦେଖିଦିଅ। ତ ମେନ୍ ଭିଡ଼ିଓଟା ତ ଆପଣ ଦେଖିବେ। ଭାଇ କ୍ୟାମେରାରେ
ମୁଁ ଡରିଗଲି ନିଜକୁ ଦେଖି।
ଭାଇ।
ନାଇଁ, ସେ ସେଟିଂ ସ୍ପ୍ରେ କରିକି ଇଏଟା ହେଇଯାଏ, ସେ ଚୁଟି।
ଏ ଭାଇ, ସେ ଭୟଙ୍କର ଦେଖ, ତମେ ଆସନି ଭାଇ, ମୋ ସବସ୍କ୍ରାଇବର ମାନେ ଭାଇ ଭଉଣୀ ମାନେ ଡରିଯିବେ, ତମେ ଆସନି।
ଏବେ
ସେତେବେଳେ ଯେତେବେଳେ ସେ ମେକଅପ୍ଟା ଯେଉଁ ୱେରେ ହେଇଥିଲା, ସେତେବେଳେ ସେଇ ହେୟାର ଷ୍ଟାଇଲଟା ଭଲ ଲାଗୁଥିଲା। ଏବେ ଭାଇ ଭୟଙ୍କର ଦେଖାଯାଉଛ। ଏ ଭାଇ, ତମେ ଗଲ ସିଆଡ଼ୁ। ତ ଏଇ ଯେଉଁ ଭିଡ଼ିଓଟା ମେକଅପ୍ ଭିଡ଼ିଓ, ଏଇଟା କ'ଣ ୱେଡ଼ିଂ ଲୁକ୍ ଥିଲା?
ହଁ, ବ୍ରାଇଡାଲ ମେକଅପ୍, ଫଟୋସୁଟ୍ ଆଉ ମେକଅପ୍।
ହଁ, ଏଇଟା
କାଲି ଆସିବ ମୋର ଚ୍ୟାନେଲରେ।
ଆଚ୍ଛା, ମୋତେ ଏଡ଼ିଟ୍ କରିବା କହିବନି, ନିଜେ ନିଜେ ଏଡ଼ିଟ୍ କରିବ।
ମୁଁ edit।
ମୋ ପାଇଁ ଗୋଟେ ରାତିରେ ଦୁଇ ଦୁଇଟା ଭିଡ଼ିଓ ଭାଇ ଏଡ଼ିଟ୍ କରିପାରିବିନି, ଏମିତିରେ ଆଖି ଖୋଳ ହେଇଗଲାଣି। ତ ଏଇଟା ତାରି ଚ୍ୟାନେଲ୍ ହିଁ କେବଳ ଆସିବ, ମୋ ଖାଲି ଓଭରାଲି ମୁଁ
ସତରେ ଡିଫରେଣ୍ଟ ଦେଖାଯାଉଛି।
କିନ୍ତୁ ତା ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ଆସିବ, ତା ଦେହରେ ପୁରା DSLR ବି ସୁଟ୍ ହେଇଛି, ତ ଏକଦମ ମସ୍ତ ଦେଖାଯିବ। ଆଉ ମୁଁ ଉଠାଇଛି ଫଟୋ ଭିଡ଼ିଓ ସବୁ ମୁଁ ଉଠାଇଛି, ତ ସେ ତା ଦେହରେ ମୋ ଫଟୋଗ୍ରାଫି ସ୍କିଲ୍ ବି ଆପଣଙ୍କୁ ମୁଁ ଦେଖେଇଦେବି। ତ ମୁଁ ଆଗକୁ ଯେତେବେଳେ ମୁଁ କୁହେ ଯେ ମୁଁ ଫଟୋଗ୍ରାଫି ବି କରେ ବୋଲି, ମାନେ ଛୋଟ ମୋଟ ଯେଉଁ ପାର୍ଟ ଟାଇମ୍ ବାଲା ଫଟୋଗ୍ରାଫର ନାହିଁ, 5-10 ନେଇକି ଫଟୋଗ୍ରାଫି କରିଦିଏ ଆଉ ହେଲା। ତ ଆଉ ନାଇଁ, ତମେ ଯାଅ, ସତରେ ଲିଟରାଲି ଭାଇ ଭୟଙ୍କର ଦେଖାଯାଉଛ, ମାନେ ଭୟଙ୍କର। କିନ୍ତୁ ତାଙ୍କ ଯେଉଁ ସେଠି ଯେଉଁ ମାନେ ଲାଇଟ୍ ଥିଲା, କେଉଁ ଲାଇଟ୍ଟା ସେଟା? ଏପଟକୁ ଆସ ନା, ଏପଟକୁ ଆସ, ଏପଟକୁ ଆସ। ତାଙ୍କ ଯେଉଁ ରିଙ୍ଗ ଲାଇଟ୍ ଥିଲା, ସେ ରିଙ୍ଗ ଲାଇଟ୍ରେ କିନ୍ତୁ ଭଲ ଦେଖାଯାଉଥିଲା। ସେଠିକା ହେୟାର ଷ୍ଟାଇଲ୍ ଅନୁସାରେ କିନ୍ତୁ ବହୁତ ଭଲ ଦେଖାଯାଉଥିଲା।
ଏବେ ଭଲ।
ଭାଇ, ଡର ମାଡ଼ୁଛି, ପ୍ଲିଜ୍, ମୋତେ ଡର ମାଡ଼ୁଛି, ତମେ ଯାଅ ଏଠୁ, ଭୟଙ୍କର ଡର ମାଡ଼ୁଛି ମୋତେ ରାତିରେ। ଛାଡ଼, ଏଇଟା ଚିଡ଼େଇ ଦେଉଛି ତାକୁ ଆଉ। କିନ୍ତୁ ତମ ଫୋନ୍ ଅଛି ସେପଟେ, ଯାଅ। ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ବହୁତ ଦିନ ପରେ, 2-3 ଦିନ ନା, 2-3 ଦିନ ହେଲାଣି ଆମର, 4-5 ଦିନ ହେଲାଣି ଆମର ବୈଠକ ସ୍ଥଳୀ ହେଉନଥିଲା। ଆଜି ବୈଠକ ସ୍ଥଳ ହେଇଛି ଫାଇନାଲି। ଆଉ ସବୁଦିନ ସୁମି ଟିକେ ନର୍ମାଲ୍ ଥାଏ, ଆଜି ଯେହେତୁ ସେଠୁ ମାନେ ମେକଅପ୍ ଯେଉଁ ତାର ଯେଉଁ ୱେଡ଼ିଂ ଲୁକ୍ ଫୁକ୍ ସୁଟ୍ ଫୁଟ୍ ଥିଲା, ସେଇଟା ସାରିକି ସେ କହିଲେ ମୁଁ ଏକାଥରେ ମାନେ ଆମର ଏଇ ବ୍ଲଗ୍ର ଭିଡ଼ିଓ ସରିଲା ପରେ ସେ ତାର ମେକଅପ୍ଟା ଇଏ କରି ତାର ଛଡ଼େଇଦେବ। ଆଉ ଏଇଟା ହେବା ପାଇଁ କେତେ ସମୟ ଲାଗିଲା?
2 ଘଣ୍ଟା ୟା 2.5 ଘଣ୍ଟା।
ମୁଁ ତ ଅପେକ୍ଷା କଲି 4ଟାରୁ 7:30, 7:30 ହେଇଗଲା, 7, 7:30 ଅଧି ଅଧି ହେଇଗଲା।
ସେ ଅଢ଼େଇ
3 ଘଣ୍ଟା ପାଖାପାଖି ଅଲମୋଷ୍ଟ ହେଇଗଲା। ଡିଟେଲ୍ ତ ତାରି ଚ୍ୟାନେଲରେ ହିଁ ଯେଉଁଟା ଆସିବ, ଓଭରାଲି ଖାଲି କହିଦେଉଛି ଖାଲି ଆଉ ନାଇଁ। ଏବେ ପୁଣି ଛଡ଼େଇବାକୁ କେତେ ସମୟ ଲାଗିବ?
ଅଧଘଣ୍ଟା।
ସିଏ ଯେତେବେଳେ ମାନେ ଏଇ ଯେଉଁ ମେକଅପ୍ରୁ ଗୋଟେ ତଳେ ଲେୟାର ଯେଉଁ ବେସ୍ କୋଟ୍ ଗୋଟେ ମାରନ୍ତି ଗୋଟେ କ'ଣ ତାକୁ?
ଫାଉଣ୍ଡେସନଟା।
ସେଇଟା ଯେତେବେଳେ ସେ ଦିଦି ମାରିଥିଲେ, ମାନେ ଏଣ୍ଟାୟାର ମୁହଁରେ ମାରିଦେଇଥିଲେ, ଓଠ ବି ମାନେ ପିଙ୍କ କଲର୍ ଓଠ ବି ସେ ଏଇ ସ୍କିନ୍ କଲର୍, ମାନେ ଲିଟରାଲି ପୁରା ଜମ୍ବି ଭଳିଆ ଦେଖାଯାଉଥିଲା। ମୁଁ ଦେଖିକି ଡରିଗଲି ପୁରା। ମୁଁ କହିଲି, ଶଳା ମୋ ସୁମିଟାକୁ ତାକୁ କ'ଣ ଜମ୍ବି କରିସାରିଲେଣି ଦିଦି ଆମର। ତାପରେ ଏଣ୍ଡ ଲୁକ୍ ଯେତେବେଳେ ହେଲା, ମସ୍ତ ଦିଦି ପୁରା ମସ୍ତ କରିଥିଲେ ମେକଅପ୍। ଏଇ ଭିଡ଼ିଓରେ ମୁଁ କିଛି ଦେଖେଇବିନି, ଏଇ ଭିଡ଼ିଓରେ କିଛି ଦେଖେଇବିନି, କାରଣ ଆମର ଡିଲ୍ ହେଇଛି ଯେ ମୋ କଣ୍ଟେଣ୍ଟ ତା ଚ୍ୟାନେଲରେ ସେ ଦେଖେଇବନି, ତା କଣ୍ଟେଣ୍ଟ ମୁଁ ମୋ ଚ୍ୟାନେଲରେ କିଛି ଦେଖେଇବନି ନା କ'ଣ? ଏଇଟା ଆମର ଗୋଟେ ମାନେ ଡିଲ୍ ଗୋଟେ ହେଇଛି, ବଡ଼ ବିଜନେସ୍ ଡିଲ୍, ବେଶୀ ନାହିଁ, 5-10 ହଜାର କୋଟି ଟଙ୍କାର। ଆଉ ତ ଏବେ ମୋତେ କୁହ, ଏଇ ଟାଇପ୍ର ଏଇ ଯେଉଁ ୱେଡ଼ିଂ ମେକଅପ୍ଟା ସେ ଇଭେନ୍ ତା ବାହାଘର, ମାନେ ଆମ ବାହାଘର ଟାଇମ୍ରେ ବି ଆମର ହେଇନଥିଲା, କାରଣ ଯେହେତୁ ଲକଡାଉନ୍ ଥିଲା, ଲକଡାଉନ୍ ତ ସଟ୍ଡାଉନ୍ ଥିଲା, ମାନେ ସେତେବେଳେ କିଛି ଫଟୋ ବି କିଛି ଭଲ ନାହିଁ। ସେତେବେଳେ ଆମେ କିଛି ଗୋଟେ ବି ମାନେ ହଁ, ନର୍ମାଲ କ୍ୟାମେରା ଖାଲି ଯାହା ଉଠୁଥିଲା, ଟୋଟାଲି ଫଟୋ ତା ଦେହରେ କିଛି ବି ନାହିଁ।
ନର୍ମାଲ କ୍ୟାମେରାରେ ଯାହା ଉଠିଥିଲା।
ଯାହା ହଉ, ଆଜି ଏଇ ମେକଅପ୍ ଇଏ ବାହାନାରେ ଆଜି ଫଟୋ ଟିକେ ୱେଡ଼ିଂ ଲୁକ୍ର ଫଟୋ ବି ମୁଁ ତାର କିଛିଟା ଉଠେଇ ଦେଇଛି, ଆଉ ଟିକେ ପରେ ଆଡ଼୍ କରିଦେବି, ଦେଖିଦେବ। ହଁ, ଏବେ ଏଇ ତ ଆଡ଼୍ କରିଦେବ ଚଳିବ, କାରଣ ତମ ଭିଡ଼ିଓ 12ଟା 1 ବେଳୁ ଆସିବ, ଆ ଭିଡ଼ିଓ 12ଟା, ଆଜି 12ଟା 1 ବେଳୁ ପଳେଇ ଆସିବ।
11ଟା 12ଟା।
ହଁ, ସେ ଟିକେ ଲେଟ୍ରେ, କାରଣ ମୁଁ ମୋ କାମ ଏଡ଼ିଟ୍ ସାରିକି ତ ପୁଣି ଇଏ କରିନା କ'ଣ, ଗୋଟେ ରାତିରେ ଦୁଇ ଦୁଇଟା ଭିଡ଼ିଓ ଯଦି ଏଡ଼ିଟ୍ କରିବି, ମାନେ ଆଖି ଖୁବ୍ ଖରାପ ହେଇଯିବ ମୋତେ, ପୁରା ଡାର୍କ ସର୍କଲ୍ ପୁରା ଏଡ଼ି ଏଡ଼ି, ପୁରୁଣା ଫିଲ୍ମ, ଓଲ୍ଡ ଫିଲ୍ମ ଷ୍ଟାଇଲ୍ ମୁଥା ମାରି ଯଦି କାଳିଆ ପଡ଼ିଯାଏନି, ସେମିତି ଦେଖାଯିବ ନା।
ସେ ମୋଟା କାଲି କରିବ, କାଲି ସକାଳୁ କରିଦେବ।
ହଁ, ତ ଯାହା ହଉ, ତାର ବି ଗୋଟେ ଛୋଟିଆ ୱିଶ୍ ଗୋଟେ ପୂରଣ ହେଇଗଲା। ବାହାଘର ମେକଅପ୍ ନା ମେକଅପ୍ ନା ଫଟୋ ସୁଟ୍। ଆମ ବାହାଘର ଖାଲି ମୋବାଇଲରେ ଖାଲି ଫଟୋ ଉଠୁଥିଲା, ମୋବାଇଲରେ ଭିଡ଼ିଓ, DSLR ତ ଟୋଟାଲି ଉଠିନି ନା କୋଦିଟା କିଏ ଉଠ, ମୁଁ ତ ଫଟୋଗ୍ରାଫର ରହିଲି।
ମୁନା ବି ଉଠିଥିଲା। ଅଳ୍ପ, ସେ ବି ବହୁତ ଅଳ୍ପ, ସେ ବି ଭଲ ଆସିନଥିଲା।
ଟିକେ
କ୍ୟାଣ୍ଡିଡ ଗୁଡା ଆସିଥିଲା ବେଶୀ ତେଢା ମେଢା।
କୁହନି ବେ, ଦେଖିଲେ ଖରାପ ଭାବିବ ସିଏ। ମୁନା ନାଇଁ, ମତେ ଭଲ ଫଟୋ ଉଠେଇଥିଲୁ ହେଲା। ତ ଯାହା ହଉ, ଏବେ ସବୁ ଫଟୋ ଫଟୋ ହେଲା, ଗୋଟେ ୟାଦଗାର ଆଟଲିଷ୍ଟ ଦେଖେଇ ପାରିବେ, ଆମେ ଆମ ଛୁଆଙ୍କୁ ଦେଖେଇ ପାରିବୁ ଯେ ନାଇଁ ଦେଖ ଏମିତି। ବେଶୀ ତ ପଚାରିବେ ବାପା ଫଟୋରେ କାହାନ୍ତି। ହଁ, ଓ ଛାଡ଼, ସେ ମୋଟା କେତେବେଳେ
ବାପା ଧୋତି ଟେକିକି ଯୋଉ ବୁଲୁଥିଲେ ବେଦି ଚାରିପାଖେ।
ହଁ, ଆଉ ଏତେ ତାରିଫ କରିବା ଦରକାର ନାହିଁ ହେଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଜାଣିଛି ଆଜିର ବ୍ଲଗ୍ଟା ଟିକେ ଛୋଟ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ସୋମି ସୋମୁ ସୋମିର ବ୍ଲଗ୍ଟି ନା ତ ସେ ଓଡ଼ିଆ ମାନେ ବ୍ଲଗ୍, କିନ୍ତୁ ଯାହାହେଲେ ଆମେ ଦୁଇ ଜଣ, ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ମାନେ ଏତିକି ପୁରା କୁଞ୍ଜୁମ କୁଞ୍ଜୁମ ହେଲା ଯଦି
କୁଞ୍ଚୁମ କୁଞ୍ଚମ କୁଞ୍ଚମ।
ନା, କୁଞ୍ଜୁମ କୁଞ୍ଜୁମ ବା।
କୁଞ୍ଚମ।
ରାବଣ ନା କୁଞ୍ଜୁମ କୁଞ୍ଜୁମ କହୁଥିଲ।
ମୁଁ ଜାଣିନି।
ହେଲା, କୁଞ୍ଚୁମ ହଉ।
କୁଞ୍ଚମ।
ଯଦି ବି ଆମର ଭିଡ଼ିଓ ଆପଣମାନଙ୍କୁ କୁଞ୍ଚୁମ କୁଞ୍ଚୁମ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।